ବିନୟାବନତ ପରୀକ୍ଷିତଙ୍କ ପ୍ରଫୁଲ୍ଲ ବଦନରେ ଉତ୍ସାହ ଲକ୍ଷ୍ୟ କରି ନିଜ ଆସନରେ ବସିବା ଭଙ୍ଗୀ ସାମାନ୍ୟ ପରିବର୍ତ୍ତନ କରି ଶୁକଦେବ କହିଲେ, ରାଜନ, ପରମେଶ୍ୱର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ଜଗତ ସୃଷ୍ଟି କରି ସେଥିରେ ମହାବିମାନ ପ୍ରବର୍ତ୍ତନ କରି ସୃଷ୍ଟି ସ୍ଥିତି ଲୟ କରିଥାନ୍ତି। ତାଙ୍କର ସେହି ସୃଷ୍ଟିରେ ଦ୍ୱନ୍ଦ୍ୱାବସ୍ଥା ନିହିତ ଥାଏ। ସେଥିଯୋଗୁଁ ଏକ ଓ ଅନ୍ୟ ଭିତରେ ପରସ୍ପର ପ୍ରତି ଭେଦଭାବ ଓ ଦ୍ୱେଷ ରହେ। ଏହି ଦ୍ୱନ୍ଦ୍ୱଭାବ ସମୁଚିତ ପନ୍ଥା ଅବଲମ୍ବନ କଲେ ଜୀବସୃଷ୍ଟି ସୁଖ ଶାନ୍ତିରେ ରହେ। ତାହା ନ କରି ସୃଷ୍ଟିର ଜୀବମାନେ ତାର ବିପରୀତ ପନ୍ଥା ଅନୁସରଣ କଲେ ଜଗତରେ ଅଶାନ୍ତି ବ୍ୟାପ୍ତ ହୁଏ। ସେ ପରିସ୍ଥିତିରେ ଦୁଷ୍ଟ ନିବାରଣ ଓ ସନ୍ଥ ପାଳନ ନିମନ୍ତେ ସ୍ୱୟଂ ଶ୍ରୀହରି ସମୟ ସମୟ ନାନା ରୂପରେ ଅବତରଣ କରିଥାନ୍ତି। ଦୂଷିତ ଜଗତର ମାଲିନ୍ୟ ଦୂର କରି ସଦ୍ଗୁଣାବଳୀର ଅଭିବୃଦ୍ଧି ନିମନ୍ତେ ଉପଯୁକ୍ତ ଶିକ୍ଷାଦାନ କରି ଲୋକଙ୍କୁ ଉଦ୍ଧାର କରନ୍ତି। କେତେ ଯେ ଆକାର ଭଗବାନ ଧାରଣ କରନ୍ତି, ତାହା କଳନା କରାଯାଇ ନପାରେ। ଅନେକାନେକ ଆକାର ଧାରଣ କରି ଧରଣୀର ପ୍ରଭୁତ୍ୱ କରି ଜୀବମାନଙ୍କୁ ତାରଣ କରିବା ନିମନ୍ତେ ଅବସର ଅନୁସାରେ ସେ ଅବତରଣ କରିଥାନ୍ତି। ତାଙ୍କର ସୃଷ୍ଟିରେ ତାଙ୍କର ପ୍ରଥମ ଅବତାର ହେଉଛି ବରାହ ରୂପରେ। ହିରଣ୍ୟାକ୍ଷ ଯୋଗୁଁ ଧର୍ମରହିତ ଧରଣୀ ତାପରେ ଦଗ୍ଧ ହେଉଥିଲା ବେଳେ ତାଙ୍କୁ ଉଦ୍ଧାର କରିବା ନିମନ୍ତେ ନିର୍ଗୁଣ ନିରାକାର ପରମବ୍ରହ୍ମଙ୍କୁ ସାକାର ହେବାକୁ ପଡ଼ିଥିଲା। ଭଗବତ ସଂକଳ୍ପ ନିମନ୍ତେ ଆଧାର ଓ ପ୍ରମାଣ ପ୍ରୟୋଜନ ହୋଇନଥାଏ। ସଂକଳ୍ପ ତାଙ୍କର ଅପାର। ପରିଶୀଳନ କରି ତାହା ବୁଝିବା ଅସାଧ୍ୟ। ତାଙ୍କୁ ଉପଲବ୍ଧି କରିଥିବା ବ୍ୟକ୍ତିକୁ ସେ ଗୋଚର ସିନା, ବିଦ୍ୟା ବୁଦ୍ଧି ଦେଇ ତାଙ୍କୁ ଜାଣିବା ଅସମ୍ଭବ। ତାଙ୍କର ତୁଳନୀୟ ସେ ନିଜେ। କାରଣ ବିନା କୌଣସି କାର୍ଯ୍ୟ ହୁଏ ନାହିଁ। କାରଣ ବିନା କୌଣସି କାର୍ଯ୍ୟ ହୁଏ ନାହିଁ। କାରଣ ଓ କାର୍ଯ୍ୟ ଅଭିନ୍ନ ଭାବରେ ସମ୍ବନ୍ଧିତ। ଦିନେ ବ୍ରହ୍ମା ଆସନାସୀନ ଥିବା ସମୟରେ ତାଙ୍କର ନାସାରନ୍ଧ୍ରରୁ ଅଙ୍ଗୁଷ୍ଠାଗ୍ର ପ୍ରମାଣ ଏକ ଶୂକର ଖସି ପଡ଼ିଲା। ଲୀଳା ମାନସ ବିଗ୍ରହ ବ୍ରହ୍ମା ସର୍ବଜ୍ଞତା ହେଲେ ସୁଦ୍ଧା ଅଜ୍ଞାନ ଭଳି ଅଭିନୟ କରି ଆଶ୍ଚର୍ଯ୍ୟ ଭରେ ସେହି ଶୂକରକୁ ଦେଖୁଥିଲେ। ଦେଖୁ ଦେଖୁ ସେହି ଶୂକର ମଣ୍ଡୁକ ପ୍ରମାଣ ହୋଇ ଭୂମିକୁ ଖୋଲିବା ଆରମ୍ଭ କଲା। କ୍ରମଶଃ ତାହା ମୂଷିକ ପ୍ରମାଣ ହେଲା। ତାପରେ ମାର୍ଜାର ପ୍ରମାଣ ହୋଇ ପରିଶେଷରେ ସ୍ୱାଭାବିକ ଶୂକର ଆକାର ଧାରଣ କଲା। ପୁନରପି କ୍ଷଣେ କ୍ଷଣେ ବର୍ଦ୍ଧିତ ହୋଇ ତାହା ମତ୍ତ ହସ୍ତି ସମାନ ବିଶାଳ ହେଲା। ଶୂକରର ଏହି ପ୍ରକାର କାୟାବୃଦ୍ଧି ଚେଷ୍ଟା ଚରିତ୍ର ଲକ୍ଷ୍ୟ କରି ବ୍ରହ୍ମା ମନେ ମନେ ତାଙ୍କର ନିଜ ଲୀଳା ନାଟକ ରଙ୍ଗର କୌତୁକ ସ୍ମିତ ବଦନରେ ଉପଭୋଗ କରୁଥିଲେ। ଇତ୍ୟବସରରେ ଶୂକର ଭୂମି ଓ ଆକାଶ ଏକାକାର କଲା ଭଳି ବିରାଟ ଏକ ଆକାର ଧାରଣ କଲା ଏବଂ ଭୟଙ୍କର ଖିଙ୍କାର କରି ପୟୋଧି ଜଳରେ ପ୍ରବିଷ୍ଟ ହେଲା। ସେହି ଜଳଗର୍ଭରେ ଭୂଦେବୀ ଲୁକ୍କାୟିତ ଥିଲେ। ଶୂକର ତାର ଦନ୍ତରେ ଭୂଦେବୀକୁ ଉତ୍ତୋଳନ କରି ସମୁଦ୍ରରୁ ଉଦ୍ଧାର କଲା ଏବଂ ତାଙ୍କୁ ବହନ କରି ଯାଉଥିଲା ବେଳେ ପଛରୁ ତାର କାନରେ ପଡ଼ିଲା, ରେ ଶୂକରଧମ, କେଉଁଠାକୁ ପଳାଇବୁ? ତିଷ୍ଠ। ତାହା ନ ଶୁଣିଲା ଭଳି ଶୂକର ଉଦାସୀନ ଭାବରେ ଚାଲିଥାଏ। ହଠାତ୍ ତାର ସମ୍ମୁଖରେ ବିରାଟକାର ଦୈତ୍ୟ ହିରଣ୍ୟାକ୍ଷ ଉଭା ହୋଇ ତାର ବାହୁବଳ ପ୍ରକାଶ କଲା। ଉଭୟର ପରାକ୍ରମ ଓ ପ୍ରତାପ ଦେଖି ଭୂଦେବୀ ଭୟରେ ଏକ ପ୍ରକାର କମ୍ପିତ ହେଉଥାନ୍ତି। ତାହା ଅନୁଭବ କରି ଶୂକର କହିଲା, ଭୂଦେବୀ, ତୁମେ ଚିନ୍ତିତ ହୁଅ ନାହିଁ। ଏ କ୍ଷଣି ଏହି ଦାନବକୁ ମୁଁ ବଧ କରିବି। ତୁମର ଅଶାନ୍ତିର କାରଣ ଆଉ ରହିବ ନାହିଁ। ଭୂଦେବୀକୁ ଅଭୟ ଦେଇ ଶୂକର ରୁଦ୍ର ରୂପ ଧାରଣ କଲା ଏବଂ କୋପାବିଷ୍ଟ ଭାବରେ ହିରଣ୍ୟାକ୍ଷ ଉପରେ ଝାମ୍ପି ପଡ଼ିବାକୁ ଗଲାବେଳେ ଭୂଦେବୀ ଭୟରେ ନେତ୍ର ବୁଜି ଦେଇଥିଲେ। ଶୂକର ଓ ଦାନବ ମଧ୍ୟରେ ଘୋର ଦ୍ୱନ୍ଦ୍ୱ ଯୁଦ୍ଧ ଲାଗିଲା। ପରିଶେଷରେ ଶୂକର ହିରଣ୍ୟାକ୍ଷକୁ ବିଦୀର୍ଣ୍ଣ କରି ପୋତି ପକାଇଲା। ଏହି ରୀତିରେ ତାଙ୍କର ସୃଷ୍ଟିର ଧର୍ମହାନି କରୁଥିବା ଦାନବମାନଙ୍କୁ ବିନାଶ କରିବା ନିମନ୍ତେ ଏବଂ ଭକ୍ତ ସଂରକ୍ଷଣ ନିମନ୍ତେ ସେ ଦେଶ କାଳ ପାତ୍ର ଅନୁସାରେ ନିରାକାର ସାକାର ହୋଇ ଧର୍ମ ଓ ବେଦର ସୁରକ୍ଷା କରିଥାନ୍ତି। ଏହିପରି ସୃଷ୍ଟି ସଂରକ୍ଷଣ ନିମନ୍ତେ ହିଁ ମତ୍ସ୍ୟ, କୂର୍ମ, ବରାହ, ନରସିଂହ ଓ ବାମନ ଅବତାରର ଆବିର୍ଭାବ। ସବୁ ଅବତାର ଭିତରେ କୃଷ୍ଣାବତାର କିନ୍ତୁ ସର୍ବଶ୍ରେଷ୍ଠ ଓ ଆନନ୍ଦମୟ ହେଲେ ହେଁ ପ୍ରତ୍ୟେକ ଅବତାରର ମୁଖ୍ୟ ଉଦ୍ଦେଶ୍ୟ କେବଳ ଧର୍ମ ରକ୍ଷଣ ନିମନ୍ତେ ବୋଲି ବୁଝିବାକୁ ହେବ। ଶ୍ରୋତା ପ୍ରକୃତ ଅଧିକାରୀ କି ନୁହେଁ, ତାହା ଜାଣିଲେ କେବଳ ବକ୍ତା ଉପଦେଶ ଦେବାକୁ ଯାଇଥାନ୍ତି। ହୀନ ଶ୍ରେଣୀର ଶ୍ରୋତାକୁ ଉଚ୍ଚ ଶ୍ରେଣୀ ନିମନ୍ତେ ଉଦ୍ଦିଷ୍ଟ ଜ୍ଞାନ ହଠାତ୍ ଦେବାକୁ ଗଲେ ତାହା ବ୍ୟର୍ଥ ହୋଇଥାଏ, କାରଣ ତାହା ଗ୍ରହଣ କରିବା ପାଇଁ ତାର ଆଧାର ପ୍ରସ୍ତୁତ ହୋଇନଥାଏ।
ସେହିପରି ଉଚ୍ଚ ଶ୍ରେଣୀର ଶ୍ରୋତାକୁ ନିମ୍ନ ଶ୍ରେଣୀର ଜ୍ଞାନ ଅର୍ପଣ କଲେ ସେ ତୃପ୍ତ ହୋଇନଥାଏ। ଏ ସଂକ୍ରାନ୍ତରେ ଦୃଷ୍ଟାନ୍ତ ସ୍ୱରୂପ ବ୍ରହ୍ମା ନାରଦ ସମ୍ବାଦ ମୁଁ କହିବାକୁ ଯାଉଛି, ସାବଧାନ ହୋଇ ଶୁଣ। ତଦୁପରି ଶୁକ ନାରଦ ବିଷୟ କହିବା ଆରମ୍ଭ କଲେ। ଦିନେ ବ୍ରହ୍ମା ନାରଦକୁ କହିଲେ, ମାନସପୁତ୍ର, ସୃଷ୍ଟି ରଚନା ମୋର ତପସ୍ୟା। ସମସ୍ତ ସୃଷ୍ଟି ମୋର ସଂକଳ୍ପ ମାତ୍ର। ତେବେ ସମସ୍ତ ଜୀବରାଶିର ପ୍ରତ୍ୟେକ ପ୍ରଜାତି ନିମନ୍ତେ ମୁଁ କେତେକ ନିୟମ ନିର୍ଦ୍ଦିଷ୍ଟ କରିଥାଏ। ତାହା ଉପଯୁକ୍ତ ରୀତିରେ ପ୍ରୟୋଗ କଲେ ସୃଷ୍ଟିଚକ୍ର ଧର୍ମଧାରାରେ ଆବର୍ତ୍ତିତ ହୁଏ। ତତ୍ପରିବର୍ତ୍ତେ ନିୟମ ଉଲ୍ଲଙ୍ଘନ କରି ବକ୍ରମାର୍ଗରେ ଅଭୀଷ୍ଟ ସିଦ୍ଧି ନିମନ୍ତେ ଉତ୍ସୁକ ହେଲେ ଧର୍ମନାଶ ହୁଏ ଏବଂ ଜୀବରାଶି ନାନା ଦୁଃଖ କଷ୍ଟ ଅନୁଭବ କରନ୍ତି। ଦିନ ଓ ରାତି ମୋର ସଂକଳ୍ପ ମାତ୍ର। ପ୍ରଜାପତି ମାନେ ମୋର ଅଂଶ ବିଶେଷ। ପ୍ରଜାଙ୍କ ମନରେ ପ୍ରଜା ଅଭିବୃଦ୍ଧି ଭାବନା ଥିବା ପର୍ଯ୍ୟନ୍ତ ତାହା ମୋର ଭାବନା ବୋଲି ବୁଝିବାକୁ ହେବ। ଏକ ଏକ ସମୟରେ ସୃଷ୍ଟ ଜଗତକୁ ସୁରକ୍ଷା ନିମନ୍ତେ ମନ୍ୱନ୍ତର କାଳରେ ମୁଁ ମନୁ ରୂପରେ ଆବିର୍ଭୂତ ହୋଇଥାଏ। ସେହି କାଳ ନିମନ୍ତେ ଉପଯୁକ୍ତ ଦେବତା ଓ ଋଷିମାନଙ୍କୁ ସୃଷ୍ଟି କରି ସେମାନଙ୍କୁ ପ୍ରଜାମାନଙ୍କର ମାର୍ଗଦର୍ଶକ କରାଏ ଏବଂ ସେମାନଙ୍କ ଆଚାର ବ୍ୟବହାର ଲୋକ ସମ୍ମୁଖରେ ଆଦର୍ଶ ଭାବରେ ତୋଲି ଧରେ। ଅପରିମିତ ପ୍ରଜାବୁଦ୍ଧିର ଇତିଶ୍ରୀ କରିବା ପାଇଁ ମୁଁ ହିଁ ରୁଦ୍ର ରୂପ ଧାରଣ କରିଥାଏ। ଧାର୍ମିକତା ପୁଷ୍ଟ କରିବା ପାଇଁ ଏବଂ ତାର ସୁରକ୍ଷା ପାଇଁ ମୁଁ ତାର ପାର୍ଶ୍ୱବର୍ତ୍ତୀ ଭାବରେ ଧର୍ମ ବିରୋଧୀ ଶକ୍ତିମାନଙ୍କୁ ସୃଷ୍ଟି କରେ। ଭଲ ହେଉ କି ମନ୍ଦ ହେଉ, ପ୍ରତ୍ୟେକର ସୀମା ନିର୍ଦ୍ଧାରଣ କରିଥାଏ। ତା ନହେଲେ ସେମାନେ ସୀମା ଲଙ୍ଘନ କରି ପ୍ରଜାକୁଳ ପକ୍ଷରେ ଅଶାନ୍ତିର କାରଣ ହୋଇଥାନ୍ତି। ସମସ୍ତଙ୍କ ଭିତରେ ଓ ବାହାରେ ମୁଁ ବ୍ୟାପ୍ତ ହୋଇ ରହିଛି। ମୁଁ ସର୍ବବ୍ୟାପୀ ଓ ସର୍ବଭୂତାନ୍ତରାତ୍ମା। ଲୋକେ ତାହା ଭୁଲିଯିବା ଫଳରେ ପ୍ରକୃତି ଅର୍ଥାତ୍ ପରିଦୃଶ୍ୟମାନ ଜଗତ ନିତ୍ୟ ବୋଲି ଭାବି ମୋ ତାର ମୋହରେ ପଡ଼ି ଅଶାନ୍ତିର ଶିକାର ହୁଅନ୍ତି। ସେପରି ନକରି ମୁଁ ଗମ୍ୟ ବୋଲି ଧରି ସବୁକିଛିର ହରି ହିଁ କର୍ତ୍ତା ଏବଂ ପ୍ରକୃତିର ବୈଚିତ୍ର୍ୟ ମୋର ସଂକଳ୍ପ ସାମଗ୍ରୀ କେବଳ ବୋଲି ଯେଉଁ ବ୍ୟକ୍ତି ମନେକରେ, ସେ ମୋର ଅନୁଗ୍ରହର ପାତ୍ର ହୁଏ। ସେ ମୁଁ ଓ ମୁଁ ସେ, ଏ ସତ୍ୟ ମୁଁ ତାଙ୍କୁ ଜ୍ଞାତ କରାଇଥାଏ। ସେହିପରି ଅନୁଗ୍ରହ ପ୍ରାପ୍ତ ହଜାର ହଜାର ସଂଖ୍ୟାରେ ଅଛନ୍ତି। ସେମାନେ ଲୋକରେ ସାଧନ, ମହାତ୍ମା, ଋଷି, ଦେବାଂଶ ସମ୍ଭୂତ ରୂପରେ ପରିଚିତ। ଧର୍ମକୁ ସତ୍ୟ ରୂପରେ ସାକ୍ଷାତ କରି ବୋଲି ସେମାନେ ଜନସମାଜର ମାର୍ଗଦର୍ଶକ। ସଗର, ଇକ୍ଷ୍ୱାକୁ, ପ୍ରାଚୀନବର୍ହି, ଋଭୁ, ଧ୍ରୁବ ମହାରାଜ, ରଘୁ, ଯଯାତି, ମାନ୍ଧାତା, ଅଲର୍କ, ଶତଧନ୍ୱା, ଦିଲୀପ, ବଳି, ଭୀଷ୍ମ, ଶିବି, ପିପ୍ପଲାଦ, ସାରସ୍ୱତ, ବିଭୀଷଣ, ହନୁମାନ, ମୁଚୁକୁନ୍ଦ, ଜନକ, ଶତରୂପା, ପ୍ରହ୍ଲାଦ ଇତ୍ୟାଦି ରାଜର୍ଷି, ବ୍ରହ୍ମର୍ଷି ଓ ରାଜପୁତ୍ର ଓ କୁଳୀନମାନେ ସେମାନଙ୍କର ଅନ୍ତର୍ଭୁକ୍ତ। ସେମାନଙ୍କୁ ଭାଗବତ କୁହାଯାଇପାରେ। ସେମାନେ ସମସ୍ତେ ଦୀକ୍ଷିତ ଭାବରେ ଭଗବତ କଥା ଶ୍ରବଣ କରିଛନ୍ତି। ସେମାନଙ୍କ ଭିତରେ ସ୍ତ୍ରୀ, ଦ୍ୱିଜ, ଶୂଦ୍ର, ଚଣ୍ଡାଳ ଆଦି ଥିଲେ। କିନ୍ତୁ ଭଗବତ ଅନୁଗ୍ରହ ପାତ୍ର ହେବା ପାଇଁ ସେମାନଙ୍କର ଲିଙ୍ଗ, ବର୍ଣ୍ଣ ଓ ଆଶ୍ରମ ଭେଦ ପ୍ରତିବନ୍ଧକ ହୋଇନଥିଲା। ମୁଁ କାରଣର କାରଣ, ନିତ୍ୟ ସଚ୍ଚିଦାନନ୍ଦ ସ୍ୱରୂପ। ମୁଁ ହିଁ ହରି, ହର, ବ୍ରହ୍ମା। ଦେଶକାଳ ପ୍ରୟୋଜନ ମୁଁ ଅନୁସାରେ ଭିନ୍ନ ଭିନ୍ନ ରୂପ ଧାରଣ କରିଥାଏ। ସମସ୍ତ ପ୍ରପଞ୍ଚ ମୋର ସଂକଳ୍ପ କଳ୍ପନା ସିନା, ମୋର ସାକାର ରୂପ ନୁହେଁ। ବତ୍ସ, ଏହି ରହସ୍ୟ ତୁମ ପ୍ରତି ସ୍ନେହବଶରେ କହିଲି ସିନା, ଅନ୍ୟମାନଙ୍କ ପକ୍ଷରେ ଏହା ଦୁରୂହ। ମୁଁ ଯାହା ସବୁ କହିଲି ତାହା ସଂକ୍ଷିପ୍ତ ଭାଗବତ ନାମରେ ଅଭିହିତ। ଅବତାର ଲୀଳା, ଭକ୍ତମାନଙ୍କର ନାମ ଏବଂ ଭକ୍ତ ଏବଂ ଭଗବାନଙ୍କ ସନ୍ନିହିତ ସମ୍ବନ୍ଧ, ଏ ତ୍ରୟୀ ଏକତ୍ୱକୁ ଭାଗବତ କୁହାଯାଏ। ଦୃଶ୍ୟମାନ ସବୁକିଛି ଭଗବାନଙ୍କ ଠାରୁ ଭିନ୍ନ ନୁହେଁ। ଅତଏବ ସଂକ୍ଷିପ୍ତ ଭାବରେ କହିଲେ ସର୍ବಂ ଭାଗବତମ। ଏହିପରି ଭାବରେ ଆନନ୍ଦରେ ବ୍ରହ୍ମା ବୁଝାଉଥିଲା ବେଳେ ଉତ୍ସୁକ ତଥା ଆତୁର ନାରଦ ପଚାରିଲେ, ପ୍ରଭୁ, ତୁମ ଆଜ୍ଞା ଅନୁସାରେ ମୁଁ ନିରନ୍ତର ହରିନାମ ଗାନ କରି ତିନି ଲୋକରେ ଶ୍ରବଣାନନ୍ଦ ଦାନ କରୁଛି। ତୁମ ବକ୍ତବ୍ୟ ଶୁଣି ମୋର ଆଶଙ୍କା ହେଉଛି, କାଲେ କୌଣସି ରୂପରେ ହେଲେ ମାୟା ମୋତେ ଅବିରତ କରି ପଥଭ୍ରଷ୍ଟ କରିବ କି?
ମୋର ପବିତ୍ର କର୍ମଧାରାରେ ଅନ୍ତରାୟ ସୃଷ୍ଟି କରିବ କି? ଯଦି ସେପରି ହୁଏ, ସେ ଅବସ୍ଥାରେ ମୋର କର୍ତ୍ତବ୍ୟ କ'ଣ? ମାୟା ନିବାରଣ କରିବା ପାଇଁ ଯଦି କୌଣସି ମାର୍ଗ ଥାଏ, ତାହା ମୋତେ କହି ତୁମର ପୁତ୍ର ବତ୍ସଳତା ପୂର୍ଣ୍ଣ କର। ନାରଦଙ୍କ ପ୍ରାର୍ଥନା ଶୁଣି ବ୍ରହ୍ମା ହସି ଉଠିଥିଲେ। କହିଲେ, ବତ୍ସ, ତୁମର କଥା ମୋତେ ଜଣେ ଅମାୟିକ ବାଳକର କଥା ବୋଲି ମନେ ହେଉଛି। ଭାଗବତ ତତ୍ତ୍ୱ ବର୍ଣ୍ଣନ କରିବା ବ୍ୟକ୍ତିର ଅଚିନ୍ତ୍ୟ ମାୟାପତି ଯେଉଁ ଶ୍ରୀହରି ତାଙ୍କର ଲୀଳାଚରିତ ଗ୍ରହଣ କରିବା ବ୍ୟକ୍ତିର, ସଦା ଭକ୍ତି ସହକାରେ ସତ୍କର୍ମ କରିବା ବ୍ୟକ୍ତିର ଓ ସତ୍ୟ ଧର୍ମ ନିମନ୍ତେ ଦୁଃଖ କଷ୍ଟ ଭୋଗିବା ବ୍ୟକ୍ତିର ଚିତ୍ତ ମାୟାରେ ବିମୋହିତ ହୁଏ ନାହିଁ। ତୁମେ ବୀଣା ଧରି ତିନି ଲୋକରେ ନିରନ୍ତର ହରିନାମ ଗାନ କରି ବିଚରଣ କରିଥାଅ। ସୁତରାଂ ତୁମେ ସେହି ପବିତ୍ର କର୍ମରେ ନିୟୋଜିତ ଥିବା ପର୍ଯ୍ୟନ୍ତ ମାୟା ତୁମକୁ ସ୍ପର୍ଶ କରିବ ନାହିଁ। ତୁମ ମୁଖରୁ ଭାଗବତ ତତ୍ତ୍ୱ ଶ୍ରବଣ କରି ତ୍ରିଲୋକବାସୀ ଭବସାଗର ପାର କରିବେ। କର୍ମ ବନ୍ଧନର ହେତୁ କିନ୍ତୁ ଅମୀୟ ଲଳିତ ହରିଚରିତ ପ୍ରସାର କର୍ମ ବନ୍ଧନର ହେତୁ ନୁହେଁ। ଜଗତର ବିଷ ବାସନାରୁ ମନ ଫେରାଇ ନେଇ ଜଗତପତି ଶ୍ରୀହରିଙ୍କ ପାଦ ପଦ୍ମରେ ମନଲଗ୍ନ କରିବାକୁ ହେଲେ ହରିଚିନ୍ତନ ଛଡ଼ା ଅନ୍ୟ ପନ୍ଥା ନାହିଁ। ଶୁକଦେବ କହିଲେ, ପରୀକ୍ଷିତ, ଏହି ପବିତ୍ର ଦୈବ ସୃଷ୍ଟିର ରହସ୍ୟ ବ୍ରହ୍ମା ସମସ୍ତଙ୍କୁ କହିପାରିନଥାନ୍ତେ। ନାରଦ ଉଚ୍ଚ ଶ୍ରେଣୀର ଶ୍ରୋତା ହୋଇଥିବାରୁ ବ୍ରହ୍ମା ତାଙ୍କୁ ଉତ୍ତମ ଜ୍ଞାନସାର ପାନ କରାଇଲେ। ସେହି ପବିତ୍ର ଜ୍ଞାନ ରସ ନାରଦ ଦୁର୍ବିନିଯୋଗ ନ କରି ବ୍ରହ୍ମାଙ୍କ ଆଜ୍ଞାନୁସାରେ ତ୍ରିଲୋକରେ ଗାନରସ ରୂପରେ ପରିବେଷଣ କରି ଲୋକଙ୍କୁ ମୁକ୍ତିର ପଥ ସୂଚିତ କରୁଛନ୍ତି। ତୁମେ ମଧ୍ୟ ଉଚ୍ଚ ଶ୍ରେଣୀର ଶ୍ରୋତା ହୋଇଥିବାରୁ ମୁଁ ଅନ୍ୟ ନିମନ୍ତେ ଦୁର୍ଲଭ ତୁମ ପାଖକୁ ଆସି ପବିତ୍ର ଭଗବତ ଶ୍ରବଣ କରାଉଛି। ମୁଁ ସାଧାରଣ ବ୍ୟକ୍ତି ନୁହେଁ। ଶ୍ରୋତାର ଅଧିକାରିତ୍ୱ ନ ଜାଣି ମୁଁ ପାଖ ପଶି ନଥାଏ। ନିର୍ଗୁଣ ନିରାକାର ବ୍ରହ୍ମାଙ୍କ ଗୁଣାବଳୀ ବିଷୟରେ ବ୍ରହ୍ମା ନାରଦଙ୍କୁ ଯେବେ କହିଲେ, ନାରଦ କେତେ ଉଚ୍ଚ ଶ୍ରେଣୀର ଶ୍ରୋତା ହୋଇନଥିବେ ତୁମେ ବିଚାର କର। ଗମ୍ଭୀର ତଥା ଭାବପୂରିତ ବଚନରେ ଶୁକ ମହାମୁନି କହିବା ଶୁଣି ପ୍ରାର୍ଥିତ ସ୍ୱରରେ ପରୀକ୍ଷିତ କହିଲେ, ପ୍ରଭୁ, ଲୋକ ପିତାମହ ଚତୁର୍ମୁଖ ବ୍ରହ୍ମାଙ୍କ ଆଜ୍ଞା ଅନୁସରଣ କରି ନାରଦ ପବିତ୍ର ଭାଗବତ କଥା ଯେଉଁ ଉଚ୍ଚ ଶ୍ରେଣୀ ଶ୍ରୋତାମାନଙ୍କୁ କହିଲେ, ସେମାନେ ଧନ୍ୟ। ସେମାନଙ୍କ ବିଷୟରେ ମୋତେ ସବିସ୍ତାରରେ ଶୁଣାନ୍ତୁ। ଶୁକ କହିଲେ, ରାଜନ, ତୁମେ ଏତେ ଅଧୀର ହେଉଛ କାହିଁକି? ଏ ବିଷୟରେ ତରତର ହେବା ଭଲ ନୁହେଁ। ଧୈର୍ଯ୍ୟ ଧରି ଆନନ୍ଦ ଚିତ୍ତରେ ଶୁଣ। ସବୁ କଥା ମୁଁ ତୁମକୁ ଶୁଣାଇବା ପାଇଁ ଆସିଛି। ପରୀକ୍ଷିତ ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ତରତର ହେଉନାହିଁ। ଏହି ଅନ୍ତିମ କାଳରେ ମୋର ମନରେ ସେହି ଶ୍ୟାମ ସୁନ୍ଦରଙ୍କ ମନ୍ଦ ହାସ୍ୟବଦନ ଦେଖୁ ଦେଖୁ ପାଦପଦ୍ମ ମକରନ୍ଦ ପାନ କରୁ କରୁ ଦେହ ତ୍ୟାଗ କରିବା ଆକାଂକ୍ଷା ଛଡ଼ା ଅନ୍ୟ ଆଶା କିଛି ନାହିଁ। ଶେଷ ମୁହୂର୍ତ୍ତରେ ମଦନ ମୋହନଙ୍କୁ ମାନସ ସ୍ମରଣ ନ କଲେ ପୁନର୍ବାର 84 ଲକ୍ଷ ଜୀବରାଶି ଭିତରୁ କୌଣସି ଏକ ଜୀବ ରୂପରେ ଜନ୍ମ ନେବାକୁ ତ ପଡ଼ିବ। ଅତଏବ ତାହା ନିବାରଣ କରିବା ପାଇଁ ପ୍ରାଣ ପ୍ରୟାଣ କାଳରେ ପ୍ରାଣେଶ୍ୱରଙ୍କ ଚିନ୍ତନ ଯେପରି ମୋର ମାନସ ପୂର୍ଣ୍ଣ କରି ରହେ, ସେଥି ନିମନ୍ତେ ତାଙ୍କର ଲୀଳା ଶ୍ରବଣ କରାଇ ମୋତେ ଧନ୍ୟ କରନ୍ତୁ। ଶୁକଦେବ ସ୍ମିତ ହସି କହିଲେ, ମହାରାଜ, କର୍ଣ୍ଣରେ ଶୁଣିବା ମାତ୍ରେ କେବଳ ଭଗବତ ଚରଣାରବିନ୍ଦରେ ମାନସ କ'ଣ ଲଗ୍ନ ହୋଇଯିବ? ଏ ବିଷୟରେ ତୁମର ଅଭିପ୍ରାୟ କ'ଣ କହ? ଶୁକଦେବ ପ୍ରଶ୍ନ ଶୁଣି ପରୀକ୍ଷିତ ବିକଶିତ ବଦନରେ ଉତ୍ସାହିତ ପ୍ରାଣରେ କହିଲେ, ପ୍ରଭୁ, ଭଗବାନ ଭାଗବତ ନାମ ଓ ତାଙ୍କର ଗୁଣ ଭିତରେ ତିଲେ ହେଲେ ଭେଦ ଅଛି କି? କଥା ଶ୍ରବଣ କାଳରେ କଥା ସଙ୍ଗେ ନାମ ଗୁଣ ଓ ରୂପ କର୍ଣ୍ଣ କୁହର ଦେଇ ହୃଦୟରେ ପ୍ରବେଶ କରି ଅନ୍ତରର ଅଜ୍ଞାନ ଅନ୍ଧକାର ଦୂର କରି ଜ୍ଞାନ ଲୋକରେ ଉଦ୍ଭାସିତ କରିବା କ'ଣ ସତ୍ୟ ନୁହେଁ? ଅରଣ୍ୟରେ ସିଂହ ପ୍ରବେଶ କରିବା ମାତ୍ରେ ଶୃଗାଳ, ଶୂକର ଆଦି ଭୀରୁ ଜନ୍ତୁମାନେ ପୁଚ୍ଛନତ କରି ପ୍ରାଣ ବିକଳରେ କ'ଣ ପଲାୟନ କରିନଥାନ୍ତି? ପ୍ରକୃତରେ ଶ୍ରବଣ କରିବା ବ୍ୟକ୍ତି ହୃଦୟରେ ଶ୍ରବଣ ନ କରି ଶ୍ରବଣ କରେ ନାହିଁ, ହୃଦୟରେ ଗ୍ରହଣ କରିଥାଏ। ସେହି ମଧୁର ମନ୍ଦହାସ ସୁନ୍ଦରଙ୍କ ଗୁଣାବଳୀ ପ୍ରାଣପୂର୍ଣ୍ଣ ଭାବରେ ଶ୍ରବଣ କଲେ ମଳିନ ବିଷୟ ଜଞ୍ଜାଳରେ ପୁନର୍ବାର ପ୍ରବେଶ କରିବା ପାଇଁ ମନ କ'ଣ ଚାହିଁବ? ଶ୍ରବଣ ଓ ମାନସ ଏକୀଭୂତ ହେଲେ କେବଳ ଆନନ୍ଦ ଲାଭ ହୋଇଥାଏ। ପରୀକ୍ଷିତଙ୍କ ମନରେ ମନର ଗୋପନରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ତାଙ୍କର ପ୍ରଶ୍ନ ପ୍ରବାହ ରୋଧ କରି ଶୁକଦେବ ପ୍ରତି ପ୍ରଶ୍ନ କରି କହିଲେ, ରାଜନ, ଚାଞ୍ଚଲ୍ୟ ଚିତ୍ତର ସ୍ୱଭାବଗତ କ'ଣ କ'ଣ ନୁହେଁ, ତାର ସ୍ୱଭାବ ଛାଡ଼ି ଭଗବତ ଚରଣାରବିନ୍ଦରେ କିପରି ଲଗ୍ନ ହେବ, ତାହା କ'ଣ ଅସାଧ୍ୟ ନୁହେଁ? ସହାସ୍ୟ ବଦନରେ ପରୀକ୍ଷିତ ଉତ୍ତର ଦେଲେ, ପ୍ରଭୁ, ଆପଣ କୃପା କରି ଅନୁମତି ଦେଲେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପ୍ରୟାସ କରିବି। ଶୁକଦେବ ହସ୍ତସୂଚକ ଶିର ସଞ୍ଚାଳନ କରି ସମ୍ମତି ଜ୍ଞାପନ କରିବାରେ ପରୀକ୍ଷିତ କହିଲେ, ପ୍ରଭୁ, ମଧୁପାନ ନ କଲା ପର୍ଯ୍ୟନ୍ତ ଭ୍ରମର ଗୁଞ୍ଜନ କରି ପଦ୍ମବନରେ ଉଡ଼ି ବୁଲୁଥାଏ। ଥରେ ପୁଷ୍ପ ଭିତରେ ପ୍ରବେଶ କଲା ପରେ ତାର ଆଗପଛ ବିଚାର, ଆକୁଳତା ଅଥବା ଗୁଞ୍ଜନ କରିବାର ଆଗ୍ରହ ଆଉ ନଥାଏ। ସେ ଆନନ୍ଦରେ ମଗ୍ନ ଚିତ୍ତରେ ପୁଷ୍ପ ମଧୁ ସେବନ କରେ। ପଦ୍ମ ପାଖୁଡ଼ା ମୁଦ୍ରିତ ଦେଲେ ତାର ଜୀବନ ଯେ ବିପନ୍ନ ହେବ ସେ କଥା ଭୁଲିଯାଇ ସେ ମକରନ୍ଦ ପାନରେ ମତୁଆଲ ହୁଏ। ସେହିପରି ଥରେ ସେହି ସୁନ୍ଦରଙ୍କ ପାଦପଦ୍ମରେ ମନ ଲଗ୍ନ ହେଲେ ସେ ମକରନ୍ଦ ସ୍ୱାଦୁ ପାଇ ସେ ଆଉ ଅନ୍ୟ ଆଶା ରଖେ ନାହିଁ, ତାର ସବୁ ବୃତ୍ତି ନିବୃତ୍ତ ହୁଏ।